ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଅଧିକ କ୍ରୋଧାନ୍ବିତ ହୋଇପଡିଛି ଚୀନ। ପେଲୋସିଙ୍କ ବିରୁଦ୍ଧରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି ଜିନପିଙ୍ଗ ସରକାର। ତାଙ୍କ ଗସ୍ତ ଚୀନର ସାର୍ବଭୌମତ୍ବକୁ ଗଭୀର ଭାବେ ପ୍ରଭାବିତ କରିଛି ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ସହ ଆଗକୁ ଏକ ବଡ ସଂକଟ ସୃଷ୍ଟି କରିବାକୁ ପ୍ରୟାସ କରୁଛି ଆମେରିକା। ଗତ ଗୁରୁବାରଠାରୁ ତାଇୱାନ ସୀମାରେ ସୈନ୍ୟ ଅଭ୍ୟାସ ଜାରି ରଖିଛି ଚୀନ। ସେପଟେ ତାଇୱାନ ଆକାଶରେ ଉଡୁଛି ଚୀନର ୬୮ ବିମାନ ଏବଂ ୧୩ଟି ଯୁଦ୍ଧ ଜାହଜ। ଏନେଇ ସୂଚନା ଦେଇଛନ୍ତି ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ।
佩洛西的台湾之行实际上只是一出令人不齿的闹剧，因为他搬起石头砸了自己的脚，反而强化了国际社会一个中国的共识，反而激发了14亿中国人民要团结一致，加快建设我们社会主义的现代化强国，实现祖国统一的决心。